का बच्चा बच्चा जय जय श्री राम बोलेगा। हर घर में अब एक ही नाम, एक ही नारा गूंजेगा।
ମୋ ନାଁ ରଞ୍ଜିତା ନାୟକ। ଦେଖନ୍ତୁ, ହିନ୍ଦୁ ନବବର୍ଷରେ ଆଜି ସବୁ ମାନେ ସଂଗଠନ, ସବୁ ସଂଗଠନ ଆଜି ଏକତ୍ରିତ ହେଇଛନ୍ତି ଆଉ ବିଭିନ୍ନ ପ୍ରକାରରେ ଆଜି ଖୁସିର ମାହୋଲ ଅଲଗା ପ୍ରକାର ଖେଳି ଯାଇଛି। ଯେମିତିକି ଆପଣ ଦେଖିପାରୁଥିବେ, ମାନେ ଆମର ଭଉଣୀମାନେ ଖଣ୍ଡା ଧରିକି ନାଚିବା ହଉ କିମ୍ବା ବାଜା ବଜେଇବା ହଉ, ବିଭିନ୍ନ ପ୍ରକାରରେ ବାଡ଼ି ବୁଲେଇବା ହଉ, ବିଭିନ୍ନ ପ୍ରକାର କଳା ପ୍ରଦର୍ଶନ କରୁଛନ୍ତି। ଖୁସିର ସହିତ ଆଜି ଏଇ ଦିନକୁ ଆମେମାନେ ହିନ୍ଦୁ ସମ୍ପ୍ରଦାୟର ଲୋକ ଆଜି ଏକତ୍ରିତ ହୋଇ ଆଜି ଏଇ ଦିନକୁ ଆଜି ଖୁସିର ସହିତ ମନାଉଛନ୍ତି ଆଉ ବାଜା ବଜେଇ, ଗୀତ ବଜେଇ ସମସ୍ତେ ଏକତ୍ରିତ ହୋଇ ଆଜି ସମସ୍ତେ ରାଲି କରିକି ଯାଉଛନ୍ତି।
ମୁଁ ରୋଜାଲିନ ଦାସ, ସୁଲୋଚନା ସେବା ସଂଘର ଜଣେ କାର୍ଯ୍ୟକର୍ତ୍ତା। ଆଉ ମୁଁ କଟକରେ ଏଇ ଆମର ଯେଉଁ ନୂଆ ବର୍ଷର ର୍ୟାଲି ଚାଲୁଛି, ତା ଦେହରେ ମୁଁ ଭାଗ ନେଇକରି ବିଶ୍ୱବାସୀଙ୍କି ଏଇଠୁ ବାର୍ତ୍ତା ଦେବାକୁ ଚାହୁଁଛି କଟକ ନଗରୀରୁ ଯେ ଆଜି ହେଉଛି ନୂଆବର୍ଷ, ଯେଉଁ ଜାନୁଆରୀ 1 ତାରିଖ, ସେ ଆମର କେବେ ନୂଆବର୍ଷ ନଥିଲା କି ଆଜି ବି ନାହିଁ। ଇଂରେଜମାନେ ପାଶ୍ଚାତ୍ୟ ସଭ୍ୟତାକରଣକୁ କାହା ମୁଣ୍ଡରେ, ଆମ ଭାରତୀୟମାନଙ୍କ ମୁଣ୍ଡରେ ଥୋପିବା ପାଇଁ ଜାନୁଆରୀ 1ରେ ନୂଆବର୍ଷ ପାଳନ କରୁଥିଲେ ଆଉ ସେଇଆକୁ ଆଜି ଅନୁକରଣ କରି ଭାରତବାସୀ କରିଆସୁଛନ୍ତି। ବିଶ୍ୱ ଆରମ୍ଭରୁ, ସୃଷ୍ଟି ସର୍ଜନା ଟାଇମରୁ ଏଇ ଦିନ ଚୈତ୍ର ମାସ ଶୁକ୍ଳ ପ୍ରତିପଦାରେ ନୂଆବର୍ଷ ପାଳନ କରାହୁଏ। ଏ ଟାଇମରେ ପ୍ରକୃତି ବି ତାର ରୂପ ରଙ୍ଗ ବଦଳାଇଥାଏ। ଆପଣମାନେ ଦେଖିପାରିବେ, ସବୁ ଗଛ ପତ୍ର ଝଡ଼ା ଦେଇ ନୂଆ ପତ୍ର ଦେଉଛନ୍ତି। ଆଉ ଏଇଟା ଗୋଟେ ସବୁ ଅଲଗା ଅଲଗା ପକ୍ଷୀଠାରୁ ଆରମ୍ଭ କରି ବିଭିନ୍ନ ଗଛରେ ଫୁଲ ଫଳ, ଯେଉଁ ଅଲଗା ଅଲଗା ପ୍ରଜାତିର ଗଛ ଅଛି ତା ଦେହରେ ଅଛି। ଚଢ଼େଇମାନେ ବି, ପଶୁ ପକ୍ଷୀ, କେବଳ ମଣିଷ ନୁହନ୍ତି। ଆଜିର ଦିନକୁ କେଉଁଠି ନା କେଉଁଠି ଲୋକ ଜାଣିପାରିଛନ୍ତି, ଜୀବଜନ୍ତୁ ବି ଜାଣିପାରିଛନ୍ତି, ଏଇଟା ହେଉଛି ନୂଆବର୍ଷ। ଜାନୁଆରୀ 1 ତାରିଖ ନୂଆବର୍ଷ ନଥିଲା, ଆଜି ବି ନାହିଁ। କେବଳ ପାଶ୍ଚାତ୍ୟକରଣ ଇଂରେଜମାନେ ଭାରତୀୟ ଅନ୍ୟ ଲୋକମାନଙ୍କ ମୁଣ୍ଡରେ ଥୋପିଥିଲେ। ଆଉ ସମସ୍ତଙ୍କୁ ଏଇଠି କଟକ ସହରରୁ ମୁଁ ଧନ୍ୟବାଦ ଦେଉଛି, ଆଜି ଅଭିନନ୍ଦନ ଜଣାଉଛି। ହାପି ନ୍ୟୁ ଇୟର୍, ସମସ୍ତେ ଆନନ୍ଦ ନିଅ। ବାକି ଆପଣଙ୍କ ଜୀବନରେ ଭଗବାନ ଖୁସି କୁଶଳତା ଭରି ଦିଅନ୍ତୁ। ମହାଦେବ।